ବାହାନଗା ଟ୍ରେନ୍ ଟ୍ରାଜେଡି, 7 ରେଳ କର୍ମଚାରୀ ନିଲମ୍ବିତ। ଗିରଫ 3 କର୍ମଚାରୀଙ୍କ ସହ 7 ଜଣ ସସ୍ପେଣ୍ଡ। ସିଆର୍ଏସ୍ଙ୍କ ତଦନ୍ତରେ ଅନ୍ୟ 4 ଜଣଙ୍କ ସମ୍ପୃକ୍ତି ଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଡ୍ୟୁଟିରେ ଖିଲାପ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଲେ ରେଲୱେ ଜିଏମ୍ ଅନିଲ ମିଶ୍ରା। ପୂର୍ବରୁ ଗିରଫ ହୋଇଥିବା signal senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାସହ ଷ୍ଟେସନ ମାଷ୍ଟର, ଟ୍ରାଫିକ୍ ଇନ୍ସପେକ୍ଟର, ମେଣ୍ଟେନରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସିବିଆଇ ସିଆର୍ଏସ୍ଙ୍କ ତଦନ୍ତ ଏବେ ବି ଜାରି ରହିଛି। ଆଜି ତଦନ୍ତ ପାଇଁ ଷ୍ଟେସନରେ ପହଞ୍ଚିଥିଲେ ଡିଆର୍ଏମ୍ ଓ ଜିଏମ୍। ବାହାନଗାରେ ରେଳ ଦୁର୍ଘଟଣାକୁ ମାସେ 10 ଦିନ ବିତିଲାଣି। ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନରେ ନୂତନ ଭାବେ ଯୋଗ ଦେଇଥିବା ଡିଆର୍ଏମ୍ କେ.ଆର୍. ଚୌଧୁରୀ ଓ ଜେନେରାଲ ମ୍ୟାନେଜର ଅନିଲ କୁମାର ମିଶ୍ର ବାହାନଗା ରେଳ ଷ୍ଟେସନକୁ ଆସି ସମସ୍ତ ବିଭାଗରେ ତଦାରଖ କରିବା ସହ ରେଳ ଟ୍ରାକ୍ ତଦାରଖ କରିଛନ୍ତି। ଷ୍ଟେସନରୁ ରେଳ ଧାରଣା ଦେଇ ଅନୁଧ୍ୟାନ କରି ଉତ୍ତର କ୍ୟାବିନ୍ ନିକଟରେ ପହଞ୍ଚିଥିଲେ। ଦୁର୍ଘଟଣା ଘଟିଥିବା ସ୍ଥାନ, ଲୁପ୍ ଲାଇନ୍ ଓ ଚ୍ୟାନେଲ ରୁମ୍ରେ ଅନୁଧ୍ୟାନ କରିଥିଲେ।
सीबीआई इंक्वायरी चल रही है और सीबीआई ने 3 रेलवे स्टाफ को अरेस्ट किया है और एज पर नॉर्म जो है, अगर कोई भी रेलवे एम्प्लॉई किसी भी वजह से अरेस्ट होता है तो 24 घंटे के अंदर सस्पेंड होता है वो। उसके अलावा निगलिजेंस के वजह से और भी कुछ स्टाफ थे, उनको भी रेलवे ने सस्पेंड किया। लेकिन इसकी इंक्वायरी जो है सीबीआई के आने के बाद ही मालूम पड़ पाएगा कि इस दुर्घटना का मुख्य कारण क्या है। वहाँ पे 2 एसएससी सिग्नल हैं और एक टेक्नीशियन है जो सीबीआई ने अरेस्ट किया है। उसके अलावा स्टेशन मास्टर, टीआई और अन्य 2 सिग्नलिंग स्टाफ को हम लोगों ने सस्पेंड किया है। नहीं, अभी कुछ डिटेल इसके बारे में अंडर इन्वेस्टिगेशन है, तो अभी मतलब मैं शेयर करने के स्थिति में नहीं हूँ। नहीं, बहुत दुखद दुर्घटना है और अभी ये सीबीआई इंक्वायरी चल रही है और सीआरएस ने भी इंक्वायरी किया है, तो सीबीआई जब तक पूरे निष्कर्ष पे नहीं आती है वो रिपोर्ट नहीं देती हैं। लेकिन आप लोगों को जैसे मालूम पड़ा होगा कि उन्होंने 3 रेलवे स्टाफ को अरेस्ट किया है, मुझे भी मालूम पड़ा है। तो अभी सीबीआई इंक्वायरी चल रही है। देखिए, इसमें 3 लोगों को अरेस्ट किया है, 3 स्टाफ को, और जो रेलवे एडमिनिस्ट्रेशन ने भी कुछ एक्शन लिए हैं, कुछ स्टाफ को सस्पेंड किए गए हैं, तो पीसीएसओ ऑफिस से किया गया है और करीब 7, जहाँ तक मुझे 7 लोगों को, 7 रेलवे स्टाफ को सस्पेंड किया गया। इसमें जैसे एज पर रूल, जैसे कोई भी रेलवे एम्प्लॉई अरेस्ट होता है 24 घंटे के, तो 24 घंटे के बाद उसको सस्पेंशन में किया जाता है। तो जैसे सीबीआई ने 3 लोगों को अरेस्ट किया था, तो उनको एज पर रूल जो है रेलवे नाम है उन लोगों को सस्पेंड किया गया। प्लस वहाँ के जो स्टेशन मास्टर हैं, जो ट्रैफिक इंस्पेक्टर हैं और कुछ मेंटेनर हैं, जो अगर थोड़ा अलर्ट रहते तो ये दुर्घटना को बचाया जा सकता।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଜକିଶୋର ବେହେରା, ଅଛନ୍ତି ବାଲେଶ୍ୱର ରିପୋର୍ଟର। ରାଜକିଶୋର, 7 ଜଣଙ୍କୁ ନିଲମ୍ବନ କରାଯାଇଛି, ନିଲମ୍ବିତ କରାଯାଇଛି, ଡ୍ୟୁଟିରେ ଖିଲାପ କରିଥିଲେ ଏମାନେ ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ବଢ଼ିପାରେ, ତଦନ୍ତ ଚାଲିଛି। ଯଦି ୟାରି ଭିତରେ ଦେଖିବା, ଡିଆର୍ଏମ୍ ଏବଂ ଜିଏମ୍ ଆଜି ଆସି ବାହାନଗା ଷ୍ଟେସନରେ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି। କ'ଣ ଯାଞ୍ଚ କରୁଛନ୍ତି?
ବର୍ତ୍ତମାନ ସେମାନେ ଆସିଥିଲେ, ଦେଖନ୍ତୁ, ସେ ଆସିକି ପହଞ୍ଚିବା ପରେ ଡିଆରଏମ୍ ଏବଂ ଯୋଉ ଆସିଥିଲେ, ଆସିକି ପହଞ୍ଚିଲେ, ଜିଏମ୍ ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ସେମାନେ ବାହାନଗା ଷ୍ଟେସନ ଇନ୍ସପେକ୍ସନ କରିଥିଲେ ଏବଂ ତା ସହିତ ନୀଳଗିରି ଷ୍ଟେସନ ମଧ୍ୟ ଯାଇଥିଲେ। କିନ୍ତୁ ବାହାନଗା ଷ୍ଟେସନ ଯେତେବେଳେ ଇନକ୍ୱାରି କରିଥିଲେ, ଇନକ୍ୱାରି ସେ ଦେଖିଥିଲେ ଯେ ପ୍ରକୃତରେ ଦୋଷ କାହାର, କେମିତି ହେଲା ଦୁର୍ଘଟଣା, ସେ ବିଷୟରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ସେ ତଦନ୍ତ କରୁଥିଲେ। ତାର କାରଣ ହେଉଛି, ସମୀକ୍ଷା କରୁଥିଲେ। ତାର କାରଣ ହେଉଛି, ସେ ଯେତେବେଳେ ନୂଆ ଡିଆରଏମ୍ ଭାବେ ଜଏନ୍ କରିଥିଲେ, ଜିଏମ୍ ଯେହେତୁ ନୂଆ ଅଛନ୍ତି, ତେଣୁ ସେ ସେଇ ଘଟଣା ଦୁର୍ଘଟଣାଟି କେମିତି ଘଟିଲା ସେ ବିଷୟରେ ସେ ସମୀକ୍ଷା କରୁଥିଲେ ଏବଂ ସେ ଜାଣିବା ପାଇଁ ପାଇଥିଲେ ଯେ ଷ୍ଟେସନ ମ୍ୟାନେଜର ଏବଂ ତାଙ୍କ ସହିତ ଯଦି ଟ୍ରାଫିକ ଡିପାର୍ଟମେଣ୍ଟର ଲୋକମାନେ ସଜାଗ ଥାନ୍ତେ, ତାହେଲେ ହୁଏତ ଏଭଳି ଦୁର୍ଘଟଣା କେବେ ଘଟି ନଥାନ୍ତା। ଏକଥା ମଧ୍ୟ ସେ ବାଇଟ୍ରେ, ସେ ପ୍ରତିକ୍ରିୟାରେ ଏକଥା ମଧ୍ୟ କହିଛନ୍ତି ଯେ ଏଇମାନଙ୍କ କାର୍ଯ୍ୟର ଅବହେଳା ଯୋଗୁଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। ତେଣୁ ସେ ଦୁର୍ଘଟଣାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯୋଉ 3 ଜଣ ସିବିଆଇ ଯୋଉ 3 ଜଣଙ୍କୁ ଗିରଫ କରିଛି ସେ କଥା ମଧ୍ୟ ସେ କହିଛନ୍ତି ଏବଂ ତା ସହିତ ମୋଟ 7 ଜଣଙ୍କୁ ସେମାନେ ନିଲମ୍ବନ କରିଛନ୍ତି ଏବଂ ନିଲମ୍ବନ କରିବାର କାରଣ ହେଉଛି ସେମାନେ କାର୍ଯ୍ୟର ଅବହେଳା। ଏକଥା ସ୍ପଷ୍ଟ ଜଣାପଡ଼ିଛି। Commissioner of railway safety department ତଦନ୍ତ କରିଛି, ସେ ତଦନ୍ତ ରିପୋର୍ଟରେ ସେ କଥା ସ୍ପଷ୍ଟ ଜଣାପଡ଼ିଛି ଏବଂ ସେଇଥିରୁ ସେଇ ତଦନ୍ତ ରିପୋର୍ଟକୁ ଆଧାର କରିକି ସେ 7 ଜଣଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯାହା କହିଲେ ଜିଏମ୍, ଯାହା କହିଲେ ଯେ ସେ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି 3 ଜଣଙ୍କୁ, କିନ୍ତୁ ଗିରଫ ସଂଖ୍ୟା ଆହୁରି ବଢିବ। ଗିରଫ ସଂଖ୍ୟା ବଢିକିରି ପ୍ରାୟ 7ରୁ 10 ପର୍ଯ୍ୟନ୍ତ ପହଞ୍ଚିବ, ଏକଥା ସ୍ପଷ୍ଟ କରିଛନ୍ତି। ଏବଂ ଆଜି ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟରେ ସେ ଯୋଉ କଥା କହିଲେ ଯେ କେମିତି ଘଟିଲା ଦୁର୍ଘଟଣା, ସେ କଥାକୁ ସେ ମଧ୍ୟ ସମୀକ୍ଷା କଲେ ଏବଂ ତାଙ୍କ ସହିତ ଡିଆରଏମ୍ ମଧ୍ୟ ରହିଥିଲେ। ଉଭୟ ମଧ୍ୟ ସମୀକ୍ଷା କରିଛନ୍ତି। ସମୀକ୍ଷା କରି ଜାଣିବା ପାଇଁ ପାଇଛନ୍ତି ଯେ କାର୍ଯ୍ୟରେ ଅବହେଳା, ଟ୍ରାଫିକ ଷ୍ଟାଫ ବା ସିଗ୍ନାଲ ଷ୍ଟାଫ ଏବଂ ଷ୍ଟେସନ ମ୍ୟାନେଜମେଣ୍ଟ ଷ୍ଟାଫ ଏବଂ ତା ସହିତ ଯେଉଁମାନେ ମ୍ୟାନେଜମେଣ୍ଟ କରୁଥିଲେ, ତାଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ଏଭଳି ଗୋଟେ ଏତେ ବଡ ଦୁର୍ଘଟଣା ଘଟିଗଲା, ଏକଥା ସ୍ପଷ୍ଟ ହେଇଛି। ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ଅନ୍ୟମାନଙ୍କୁ ଆହୁରି ମଧ୍ୟ ଗିରଫ ସଂଖ୍ୟା ବଢିବ ଏବଂ କାର୍ଯ୍ୟର ଅବହେଳା, ଟ୍ରାଫିକ ସିଗ୍ନାଲ ଷ୍ଟାଫ ଏବଂ ତା ସହିତ ଯୋଉ ଷ୍ଟେସନ ମ୍ୟାନେଜର ଷ୍ଟାଫ, ଏମାନଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଛି, ଏକଥା ସେ ସ୍ପଷ୍ଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।